କ'ଣ ଆପଣ ବିବାହିତ? ଯଦି ଆପଣ ବିବାହିତ ବା ବିବାହିତ ଦମ୍ପତି ରୂପେ ଜୀବନଯାପନ କରିବାକୁ ଚାହାନ୍ତି, ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଏଇ ଚାଣକ୍ୟଙ୍କର ତିନୋଟି ନୀତି ଯେଉଁଟାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଦେଖିବା ବା ଆମେ ଶୁଣିବା ଚାଣକ୍ୟଙ୍କର ତିନୋଟି ନୀତି, ଯାହାକି ବୈବାହିକ ଜୀବନରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ ଦେଇଥାଏ। ଉଭୟ ପୁରୁଷ ନାରୀ ବିବାହ ପରେ ଗୋଟିଏ ସୁଖୀ ଜୀବନ ଚାହିଁଥାନ୍ତି। ବିବାହ ପରେ ତେଣୁ ଉଭୟ ଆପ୍ରାଣ ଚେଷ୍ଟା କରିଥାନ୍ତି କିପରି ତାଙ୍କର ବୈବାହିକ ଜୀବନ ହସ ଖୁସିରେ ଅତିବାହିତ ହେବ, କାହିଁକି ନା ବିବାହ ପରେ ଗୋଟିଏ ଗୋଟିଏ ଅଲଗା ଜୀବନ ଅତିବାହିତ କରିଥାନ୍ତି। ତେଣୁ ଉଭୟଙ୍କୁ ଖୁବ୍ ଛୋଟ ଛୋଟ କଥାର ଧ୍ୟାନ ରଖିବାକୁ ପଡ଼ିଥାଏ, କାରଣ ସାମାନ୍ୟ ଭୁଲ ସମ୍ପର୍କକୁ ବିଗାଡ଼ି ଦେଇଥାଏ। ତେଣୁ ଗୋଟିଏ ସୁନ୍ଦର ବୈବାହିକ ଜୀବନ ପାଇଁ ହାପି ମ୍ୟାରେଡ୍ ଲାଇଫ୍ର ତିନୋଟି ଗୋଲ୍ଡେନ୍ ରୁଲ୍ ଜାଣିବା ଜରୁରୀ। 1, ଯେତେବେଳେ ଦୁଇଟି ଲୋକ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି, ସେତେବେଳେ ଦୁଇ ପରିବାରଙ୍କ ମଧ୍ୟରେ ମିଳାମିଶା ବଢ଼ିଥାଏ। ତେଣୁ ଉଭୟଙ୍କୁ ପରିବାରକୁ ନେଇକି କିଛି ଟିପ୍ପଣୀ ଦେବା ପୂର୍ବରୁ ଚିନ୍ତା କରିବା ଜରୁରୀ। ପ୍ରତ୍ୟେକ ପରିବାରରେ ରହଣି ସହଣି ଗୋଟିଏ ଠାରୁ ପୃଥକ ହୋଇଥାଏ, ତେଣୁ କାହାକୁ କୌଣସି କଟୁ ମନ୍ତବ୍ୟ ଦେବା ଆବଶ୍ୟକ ନୁହେଁ। 2, ବିବାହ ବନ୍ଧନକୁ ଖୁବ୍ ଯତ୍ନ ସହକାରେ ଧ୍ୟାନ ଦେବା ଜରୁରୀ। ତେଣୁ ଧ୍ୟାନ ରଖନ୍ତୁ ଯେ ଝଗଡ଼ା ଯେବେ ବି ହେଉଛି, ତାହାର କିଭଳି ଶୀଘ୍ର ସମାଧାନ ହୋଇଯାଉ, ସେଥିପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଧ୍ୟାନ ଦେବା ଜରୁରୀ ଅଟେ। ନିଜ ମଧ୍ୟରେ ସମସ୍ତ ଅସୁବିଧାର ସମାଧାନ କରନ୍ତୁ ଏବଂ ଉଭୟ ଉଭୟଙ୍କର ପରିସ୍ଥିତିକୁ ଧ୍ୟାନ ଦେବା ଜରୁରୀ। 3, ଯଦି ଗୋଟିଏ ସୁଖୀ ଓ ଦୀର୍ଘସ୍ଥାୟୀ ପରିବାର ଚାହୁଁଛନ୍ତି, ତେବେ ଉଭୟ ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଭାବନାକୁ ସମ୍ମାନ ଦେବା ଜରୁରୀ ଏବଂ ଉଭୟ ଉଭୟଙ୍କର ପ୍ରେମର ଭାବନାକୁ ମଧ୍ୟ ବୁଝିବା ଜରୁରୀ। ପ୍ରେମର ସମ୍ବନ୍ଧ ଯେତେ ଅଧିକ ମଜବୁତ ହୋଇଥାଏ, ବିବାହ ଜୀବନ ସେତେ ସୁନ୍ଦର ସୁନ୍ଦର ହୋଇଥାଏ। ବୈବାହିକ ଜୀବନରେ ନିଜକୁ ପରସ୍ପରକୁ ବୁଝିବା ଆମର ସମାଜରେ ବହୁତ ଜରୁରୀ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।